ପ୍ରିୟଙ୍କା ଗାନ୍ଧିଙ୍କ ପାଲେଷ୍ଟାଇନ୍ ବ୍ୟାଗକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ହମଲା। ଯୋଗୀ କହିଛନ୍ତି, ସଂସଦରେ ଜଣେ କଂଗ୍ରେସ ନେତ୍ରୀ ପାଲେଷ୍ଟାଇନ୍ ବ୍ୟାଗ ଧରି ଘୁରି ବୁଲୁଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶ ସରକାର ପାଖାପାଖି 5600 ଯୁବକମାନଙ୍କୁ ଇସ୍ରାଏଲ ପଠାଇ ସାରିଛନ୍ତି। ଯେଉଁମାନେ ସେଠାରେ ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସେଠାରେ ରହିବା, ଖାଇବା ବ୍ୟବସ୍ଥା କରାଯିବା ସହ ମାସିକ 1.5 ଲକ୍ଷରୁ ଅଧିକ ଟଙ୍କା ମିଳୁଛି। ସେପଟେ ପାଲେଷ୍ଟାଇନ୍ ସମର୍ଥନରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ଏହି ବ୍ୟାଗ ଧରିବାକୁ ନେଇ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେହି ଆମ ଉପରକୁ ଅଙ୍ଗୁଳି ଉଠାଇ ପାରିବେ ନାହିଁ ବୋଲି କହିଛନ୍ତି ସେ।
कल कांग्रेस की एक नेत्री संसद में फिलिस्तीन का बैग लेके घूम रही थी और हम यूपी के नौजवानों को इजराइल भेज रहे हैं। वहां पर यूपी के अब तक लगभग 5600 से अधिक नौजवान इजराइल गए हैं निर्माण कार्य करने के लिए, और हर नौजवान रहने का फ्री, खाने का फ्री और 1.5 लाख रुपए उसको वहां पे अतिरिक्त मिल रहे हैं और पूरी सुरक्षा की गारंटी भी है। अभी इजराइल के राजदूत आए थे, उन्होंने कहा कि हम यूपी के और भी नौजवान ले जाना चाहेंगे क्योंकि यूपी का नौजवान अच्छा काम कर रहा है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।